ବଲିଉଡର ଜବରଦସ୍ତ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହେଲେ ଆପଣମାନେ ମୃତ୍ୟୁ ପୂର୍ବର ତାଙ୍କର ଶେଷ ଇଚ୍ଛା ଜାଣିଲେ ଆପଣଙ୍କ ଆଖିରେ ଲୁହ ନିଶ୍ଚିତ ଭାବରେ ଆସିବ। ଓଲିଉଡର ଏହି ଜବରଦସ୍ତ ଆକ୍ଟର 1985 ମସିହାରୁ ଓଡ଼ିଆ ସିନେମାରେ ଅଭିନୟ କରିବା ଆରମ୍ଭ କରିଥିଲେ। ପ୍ରାୟ 150ରୁ ଅଧିକ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟାଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ରାଇମୋହନ ପରିଡ଼ା। ତେବେ ସିନେମାରେ ଅଭିନୟ କରିବା ଛଡ଼ା ସେ ଯାତ୍ରା ଓ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଓଲିଉଡ ଇଣ୍ଡଷ୍ଟ୍ରି ଛଡ଼ା ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ମୃତ୍ୟୁ ବେଳକୁ ରାଇମୋହନ ପରିଡ଼ାଙ୍କୁ 59 ବର୍ଷ ବୟସ ହୋଇଥିଲା। ସେ 10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ମିଳିଥିଲା ତାଙ୍କର ମୃତ ଶରୀର। ତାଙ୍କ ପରିବାର କହିବାକୁ ଗଲେ ଦୁଇ ଝିଅ, ଜ୍ୱାଇଁ ଏବଂ ସ୍ତ୍ରୀ। ତାଙ୍କର ଏମିତି ଅଚାନକ ଆତ୍ମହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ତାଙ୍କର ଗୋଟାଏ ଶେଷ ଇଚ୍ଛା ରହିଥିଲା। ତାଙ୍କ ବଡ଼ ଝିଅଙ୍କୁ ରାଇମୋହନ ପରିଡ଼ା ବହୁତ ଅଧିକ ଭଲ ପାଆନ୍ତି। ତେବେ ତାଙ୍କ ବଡ଼ ଝିଅ ନିଜ ଇଚ୍ଛାରେ ବିବାହ କରିଥିଲେ, କିନ୍ତୁ ସେ ବହୁତ ଦୁଃଖରେ ଚଳୁଥିଲେ। ଆଉ ରାଇମୋହନ ପରିଡ଼ା ନିଜ ଝିଅକୁ ସବୁବେଳେ ଆର୍ଥିକ ସାହାଯ୍ୟ କରୁଥିବାର ମଧ୍ୟ ଶୁଣାଯାଇଥିଲା। ତେବେ ଗତ କିଛି ଦିନ ହେବ ତାଙ୍କ ଝିଅଙ୍କ ପାଇଁ ବହୁତ ଦୁଃଖର ସମୟ ଥିଲା। ସେଥିପାଇଁ ରାଇମୋହନ ପରିଡ଼ା ମଧ୍ୟ ବହୁତ ଦୁଃଖିତ ଥିଲେ। ଆଉ ସେ ତାଙ୍କ ବଡ଼ ଝିଅକୁ ବହୁତ ଅଧିକ ଭଲ ପାଉଥିବାରୁ ତାଙ୍କୁ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହୁଁଥିଲେ। ତେବେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାଙ୍କର ଏହି ଶେଷ ଇଚ୍ଛାଟି ପୂରଣ ହୋଇପାରିନି। Bureau report, Abhay news Odisha.